Hello guys, welcome to my YouTube channel. ମୁଁ ମାମୁନି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଆମେ ତିରୁପତି ଯାଉଛୁ। ଏଠି ଆମେ ବାହାରି ସାରିଛୁ। ଆମେ ବାହାରିକି ତିରୁପତି ଯାଉଛୁ। ଆଉ ସେଠି କ'ଣ କ'ଣ ହେଉଛି ଆଉ ଯେତିକି ମାତ୍ରାରେ ଫୋନ୍ ଆଲାଉ ହେବ, ମୁଁ ସେତିକି ଆପଣମାନଙ୍କୁ ଦର୍ଶନ କରାଇବୁ। ଆଉ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିଛି କିଛିଟା କ୍ଲିପ୍ ମୁଁ ସୁଟ୍ କରିଥିଲି। ଯେତିକି ହେବ, ମୁଁ ଯେତିକି ପର୍ଯ୍ୟନ୍ତ ତାଙ୍କର ମୋବାଇଲ୍ ଆଲାଉ, ଯେତିକି ପର୍ଯ୍ୟନ୍ତ ଯାଇ ହେବ, ମୁଁ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଥିବି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ଏଠି ସବୁ ଆମର ଯେଉଁ ଷ୍ଟୁଡ଼େଣ୍ଟ, ଆମେ ସବୁ ଯେଉଁ ଯାଇଥିଲୁ, ଆମେ ସବୁ ଦର୍ଶନ କରିବାକୁ ଯାଇଥିଲୁ। ଏମିତି ଭିତରେ କିଛି ଭଲ ଭଲ ଭ୍ୟୁ ଆପଣ ଦେଖିବାକୁ ପାଇବେ, ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି। ଆଉ ଏଇଟା ପାହାଡ଼ ଉପରେ ହେଇଛି, ଯେହେତୁ ଆମେ ବସ୍ କରିକି ଯାଇଛୁ। ଆପଣମାନେ ଚାହିଁଲେ ଚାଲିକି ଯାଇପାରିବେ। ଆଉ ଏଠା ହେଲା ତାଙ୍କର ଏଣ୍ଟ୍ରି କରିବାକୁ ଯେଉଁ ରଖିଛନ୍ତି ସିଷ୍ଟମ୍। ଏଠି ବସ୍ ରହିବ, ବସ୍ ସବୁ ଚେକିଂ ହେବ, ତାପରେ ଛୁଆଙ୍କୁ ବି ଚେକିଂ କରିବେ। ଆଉ ଚେକିଂ କଲା ପରେ ଆପଣମାନଙ୍କୁ ସେ ଏଣ୍ଟ୍ରି କରିବାକୁ ଦେବେ। ତ ଆମେ ସବୁ ଏଠି ଚେକିଂ କରିକି ସବୁ ଏଣ୍ଟ୍ରି କରୁଛୁ।
ଆଉ ଏଇ ଛୁଆଟିକୁ ଆମେ, ହଁ, କୁହ।
ମୁଁ କିଛି କହିବିନି ସାର୍, ସେଥିପାଇଁ ଗର୍ବିତ।
ହଁ ଲୋ ଝିଅ, ଫଟୋ ଉଠେଇଲ। ସାର୍ କଣ କହିବେ?
ସାର୍ କିଛି କିଛି କୁହନ୍ତୁ।
ସାର୍ କିଛି କୁହନ୍ତୁ। କିଛି ତ କୁହନ୍ତୁ।
ମୁଁ ଦିପଦ କହିବି।
ହଁ।
କହିବାକୁ ଚାହେଁ ଯେ ଭଗବାନଙ୍କର ତମେ ଆଜି ହିଁ ଦର୍ଶନ କରିକି ଫେରିଯାଅ।
ତ ଏଠି ଆମେ ବସ୍ରେ ବସିକି ବାଙ୍କ ବାଟ ଦେଇକି ଗଲୁ। ଆପଣ ଚାହିଁଲେ ପାହାଚ ବାଟ ଦେଇକି ଯାଇପାରିବେ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖିକି ମଜା ନେଇକି ଯାଇପାରିବେ। ଆମେ ବହୁତ ଭଲ ଲାଗିଲା ଭ୍ୟୁ, ବହୁତ ଥଣ୍ଡା ଥଣ୍ଡା ପବନ ବି ଆସୁଥିଲା। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ସବୁ।
ଏଇଆଡ଼େ।
ସେଇଠି ସେଲ୍ଫି ନେଇ।
ଏଇଆଡ଼େ।
ଏ ଟିକେ ଏଇଆଡ଼େ, ଏଇଆଡ଼େ ଅନା ଅନା।
ଆରେ।
ଆଜ୍ଞା ସାର୍।
ଆଜ୍ଞା ସାର୍। ସାର୍, ଆମେ ବି ବସୁଛୁ।
କେତେବେଳେ ଟ୍ରେନ୍ ପହଞ୍ଚିବ?
ସାରୁ ନା, ଆମେ ଶୋଇଛୁ ନିଘୁଣ୍ଟି।
କେତେବେଳେ ଟ୍ରେନ୍ ପହଞ୍ଚିବ, କିନ୍ତୁ ପିଲାଙ୍କୁ ଉଠାଇଯିବ।
ତୋର ପାଇଲେ ମୋତେ ଫଟୋ ଦବ, ନମ୍ବରଟା ଦବ।
ହେଇଗଲା, ହେଇଗଲା।
ହୁଁ?
ଚାଲ, ଛୋଟ ବିନି ଦେଖିଦେବି।
ଏଠି ଏତିକି ଲୋକ, ସେଠି ଦର୍ଶନ ବୋପା ମା।
କୋଉଠି କିଣାକିଣି ଉପରେ?
ସାର୍ଙ୍କୁ ଫୋନ୍ କରିଦିଅ।
ମୋ ଫୋନ୍ ଚାର୍ଜ ନା, ସୁଇଚ୍ ଅଫ୍ କରିଦେଲି ତ ସାର୍।
କ'ଣ କରିବା ତାହେଲେ?
ସବୁ ଛୋଟ ଛୋଟ ନା, ବଡ଼ ନାହିଁ।
ଏତେ ରେଟ୍?
ରେଟ୍ ବି ବହୁତ କହୁଛନ୍ତି। କ'ଣ ନେଲନି? ସବୁ ତ ଏତେ କମ୍ ରେଟ୍ କହୁଛନ୍ତି। କେତେ କେତେ କହିଲା?
ଆମେ ସବୁ ଆସିକି ଏଠି ଆମର କିଣାକୁଣି କରିକି ସବୁ ଦର୍ଶନ କରିଥିଲୁ। ଆଉ ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ଜାମ୍ ଅଛି, କିନ୍ତୁ ଠାକୁରଙ୍କୁ ଭଲସେ ଦର୍ଶନ ମାନେ ଜଲ୍ଦି ଦର୍ଶନ କରିହେବନି। ତ ଆପଣମାନେ ବି ଆସନ୍ତୁ, ଯଦି ଆସୁଛନ୍ତି ଆଉ ବହୁତ ପେସେନ୍ସ ସହିତ ଆସିବେ ଆଉ ଦର୍ଶନ କରିବେ। ଦର୍ଶନ କଲା ପରେ ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର।